ନା ତୁଳସୀ, କିନ୍ତୁ କାମ ଦେହ ବ୍ୟବସାୟ କରିବା। ଦେହ ବ୍ୟବସାୟକୁ ବିରୋଧ କରିଛନ୍ତି ମହିଳା ଗୋଷ୍ଠୀ। ବ୍ଲକ କାର୍ଯ୍ୟାଳୟ ନାକ ତଳେ ଚାଲିଛି ଦେହ ବ୍ୟବସାୟ। ଗରଦପୁର ବ୍ଲକର ନିକଟସ୍ଥ ବ୍ରହ୍ମପୁର ଗ୍ରାମରେ ଦୀର୍ଘ ବର୍ଷ ହେବ ଦେହଜୀବୀଙ୍କର ସୁଅ ଛୁଟୁଛି। ସ୍ଥାନୀୟ ଜଣେ ମହିଳା ତୁଳସୀ ସୁତାର ନିଜ ଘରେ ହିଁ ଯୁବତୀମାନଙ୍କୁ ନେଇ ଦେହ ବ୍ୟବସାୟ ଚଲାଇଥିବା ଅଭିଯୋଗ ଆସିଛି। ତେବେ ଗ୍ରାମର କିଛି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏହି ଦେହଜୀବୀ ର୍ୟାକେଟକୁ ବନ୍ଦ କରିବା ପାଇଁ ପାଟକୁରା ଥାନା ଦ୍ୱାରସ୍ଥ ହୋଇଥିଲେ ହେଁ ତିନି ତିନି ଥର ପାଟକୁରା ପୋଲିସ ଦେହଜୀବୀ ଆଡ୍ଡା ଉପରେ ରେଡ୍ କରିଥିଲା। ହେଲେ ତଥାପି ବି ଦେହ ବ୍ୟବସାୟ ବନ୍ଦ ହୋଇପାରିନଥିଲା।
ଏ ତୁଳସୀ ସୁତାର ଦେହ ବେପାର କରୁଥିଲା। ଆମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲୁ, ଆମେ ତାକୁ ରୋକିଲୁ। ରୋକିବା ପରେ ସେ ସବୁବେଳେ ତ ଏମିତି ଝଗଡ଼ା କରିଛି, କରିବି ସବୁବେଳେ ବି ଆଖି ନାଲି ଆଖି ଦେଖାଏ। ତାପରେ ଆମେ ଆପ୍ଲିକେସନ୍ ନେଇକି ଥାନା ଗଲୁ। ଥାନା ବାଲା ଆସି ତିନିଥର ରେଡ଼୍ କଲେ। ରେଡ଼୍ କଲା ପରେ ବି ତିନିଥର ସେ ଝିଅଙ୍କୁ ଧରିଥିଲେ। ତଥାପି ବି ସେ ମାନୁନି, ଏପର୍ଯ୍ୟନ୍ତ ବି ଚାଲିଛି। ଆଖି ଦେଖେଇ ଆମ ସ୍ୱାମୀମାନଙ୍କୁ ବିନା ଦୋଷରେ ନେଇକିରି ତାଙ୍କୁ ଥାନା, ତାଙ୍କ ନାଁରେ ଥାନାରେ କେସ୍ ଦେଇଛି।
ଏନେଇ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକାଠି ହୋଇ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ସମେତ ଜିଲ୍ଲା ପ୍ରଶାସନକୁ ଏନେଇ ଅଭିଯୋଗ କରିଛନ୍ତି।
ଏଠି ତୁଳସୀ ବୋଲି ଗୋଟେ ଝିଅ ରହୁଛି, ସେ ଦେହ ବେପାର କରୁଛି। ଆଉ ଆମେ ଥାନାକୁ ଯାଇ ଅଭିଯୋଗ କଲୁ। ଥାନା SP ଆଇଲେ, ତିନିଥର ତଦନ୍ତ କଲେ। ଆଉ ତାପରେ କଲେକ୍ଟର କତିକି ଗଲୁ, କାଲି ଯାଇଥିଲୁ କଲେକ୍ଟର କତିରେ ଅଭିଯୋଗ କରିକି ଆସିଲୁ। ତାପରେ ସେଠି ଅଭିଯୋଗ ଦେଇକିରି ଆସିକିରି ଆଉ ଏଠି ସେ ଦେହ ବେପାର କରୁଛି। ଏମିତି ଆମ ସମସ୍ତଙ୍କୁ ଆଖି ଦେଖେଇକିରି ଝିଅ ବୋହୂମାନଙ୍କୁ ଏମିତିଆ କରୁଛି।
ବ୍ରହ୍ମପୁର ଗ୍ରାମଟି ବ୍ଲକ କାର୍ଯ୍ୟାଳୟର 100 ମିଟର ଦୂରରେ ଅବସ୍ଥିତ। ଗାଁ ମଝିରେ ସମ୍ପୃକ୍ତ ମହିଳାଙ୍କ ଘରେ ସେକ୍ସ ରାକେଟ୍ ଚାଲୁଥିବାରୁ ଗ୍ରାମର ସମ୍ମାନହାନି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି ଆଉ ମହିଳାମାନେ।
ସାର୍, ଏ ଘଟଣା ସବୁଦିନ ଆମର ଏଇ 20 ବର୍ଷ ହେଲାଣି ତୁଳସୀ ସୂତାର ଯେଉଁ ଖରାପ ବ୍ୟବହାର କରି ଆସୁଛନ୍ତି। ଏଠି ଝିଅ ବୋହୂଙ୍କୁ ଭାଇ ଖରାପ ବ୍ୟବହାର କରୁଛି। ଅଲଗା ଅଲଗା ଗାଁରୁ ଝିଅ ବୋହୂଙ୍କୁ ନେଇକି ଆସି ବେପାର କରୁଛି।
ଏହି ଦେହଜୀବୀ ରାକେଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସେପଟେ ଅଭିଯୋଗ ଅନୁଯାୟୀ ଦେହ ବ୍ୟବସାୟ କରୁଥିବା ମହିଳା ତୁଳସୀ ସୁତାର ମଧ୍ୟ ଗ୍ରାମର କିଛି ବ୍ୟକ୍ତିଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି। ପୋଲିସ ଉଭୟ ପକ୍ଷର ଏତଲା ରୁଜୁ କରିଥିବା ବେଳେ ଗିରଫ ଭୟରେ ଗ୍ରାମର ଅଭିଯୁକ୍ତ ବ୍ୟକ୍ତିମାନେ ଫେରାର ଥିବା ସୂଚନା ମିଳୁଛି।
ଏଇ ବ୍ରହ୍ମପୁର ଗ୍ରାମରେ ଦୀର୍ଘ ଦିନ ହେବ ବିଭିନ୍ନ ସ୍ଥାନରୁ କଲେଜ ପଢ଼ୁଆ ଝିଅ ପାଖରୁ ବିବାହିତ ମହିଳା ପର୍ଯ୍ୟନ୍ତ ଆସି ଏଠି ଦୂର ଦୂରାନ୍ତରୁ ପୁରୁଷମାନଙ୍କୁ ଡକାଇ ଏଠି ଦେହ ବେପାର କରାଯାଉଛି। ତୁଳସୀ ସୂତାର, ସ୍ୱାମୀ ଉପେନ୍ଦ୍ର ଓଝା, ବ୍ରହ୍ମପୁର।
ତେବେ ଦେଖିବାକୁ ବାକି ରହିଲା ପାଟକୁରା ଗ୍ରାମରେ ଏବେ କେବେ ବନ୍ଦ ହେଉଛି ଦେହ ବ୍ୟବସାୟର ଏ ରାକେଟ, ଆଉ କେବେ ତୁଳସୀଙ୍କ ବିରୋଧରେ ନିଆଯାଉଛି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।